କେନ୍ଦ୍ର ଓ ରାଜ୍ୟ ସରକାର ପଛୁଆ ଏବଂ ଅନୁସୂଚିତ ଜନଜାତିରେ ବସବାସ କରୁଥିବା ଦଳିତ ପରିବାରର ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରି ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲାରେ ଏହି ସବୁ ଯୋଜନା ଯେପରି ଏହି ଦଳିତ ପରିବାର ପକ୍ଷରେ ସାତ ସପନ ପାଲଟିଛି। ଏହି ଜିଲ୍ଲାରେ ଦଳିତମାନଙ୍କ ଯୋଜନା ହରିଲୁଟ୍ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦଳିତ ପରିବାର ଦୁର୍ଦ୍ଦିନରେ ଦିନ କାଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁଇନ୍ତଲା ବ୍ଲକ ଠେଲକୋମୁଣ୍ଡା ଗାଁର ନିଧି ହରିପାଳଙ୍କ ପରିବାରରେ। ପରିବାର କହିଲେ 6 ଜଣ ସଦସ୍ୟ, କିନ୍ତୁ ନିଜ ସ୍ତ୍ରୀ ବନିତା ହରିପାଳ ଦୀର୍ଘଦିନ ହେବ ଟିବି ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯୁଦ୍ଧରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ଘରେ ଥିବା 4 ଜଣ ଛୁଆଙ୍କ ମୁହଁରେ ଖାଇବାକୁ ଦେଇନପାରି ବହୁ ଦୁଃଖିତ ଭାବରେ ଜୀବନଯାପନ କରୁଛନ୍ତି ନିଧି ହରିପାଳ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ କି ବେସରକାରୀ ସୁବିଧା ସୁଯୋଗ ମିଳିନଥିବାରୁ ନିଜ ଭଙ୍ଗା ଦଦରା ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିଧି ହରିପାଳ ଏବଂ ସରକାରୀ ଓ ବେସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ମୁଇଁ ନିଧି ହରିପାଲ। ମୋର୍ ମାହାଜି ଟିଭି ବେମାର ହେବାର ଯୋଗୁରୁ ମୁଇଁ କିଛି ଯୋଗାଯୋଗ କରି ନି ପାରବାର ଯୋଗୁରୁ ଛୁଆ ପିଲା ପରିବାର ମୋର୍ ବହୁତ ହେଇଯାଇଛନ୍। ଗରିବ ଲୋକ, କଲେଜ ଆଗରୁ କଲି ମଜୁରୀ କରି ଖାଇକରି କଲା ଲୋକ। ଛୁଆ ପିଲା ଉପରେ ମୁଇଁ ଘାଣ୍ଟି ସାଣ୍ଟି, ମାହାଜିର ଉପରେ ଘାଣ୍ଟି ସାଣ୍ଟି ହେଇକରି ମୋତେ କୌଣସି ଗୋଟେ ସହଯୋଗଟେ ହେବା ବୋଲି ଆଶା କରି କରି ବର୍ଷେ ହେଇଗଲାନ। 6 ମାସ ମେଡ଼ିସିନ ଖାଉଥିଲେ, ବନ୍ଦ ହେଇଗଲା, ଫେର୍ ଡବଲ ଫେର୍ ମେଡ଼ିସିନ ଖାଉଛନ୍। ହେଲେ ମୁଇଁ ଯୋଗାଯୋଗ କରିପାରବାର୍ ନାଇଁ, ବହୁତ ଗରିବ ଲୋକ, କରି ଧରି ପାରବାର୍ ନାଇଁ। ଆର୍ ଆପଣମାନେ କିଛି ଗୋଟେ ସହଯୋଗଟେ ଇଏ କରିବେ ବୋଇଲେ ମୋର ଗୋଟେ କିଛି ଇଏ ହେଇପାରବା।
ଅନ୍ୟପଟେ ଏହି ଉପେକ୍ଷିତ ଦଳିତ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଗାଁର ବୁଦ୍ଧିଜୀବୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋର୍ ଘର ପାଖେ ଗୋଟେ ଆମ ଦଲିତ ପରିବାର ଗୋଟେ ପରିବାର ଅଛନ୍, କିନ୍ତୁ ସେମାନେ ସରକାରରୁ କିଛି ସୁବିଧା ସୁଯୋଗ ନାଇଁ ପାଇବାର୍, ପ୍ରଶାସନ ତାର କିଛି ସୁବିଧା ନାଇଁ କରବାର୍। ସେମାନଙ୍କୁ ଟିଭି ବେମାର ହେଇଛେ, ବହୁତ ଦିନ ପଡ଼ି ରହିଛନ୍, 5 6ଟା ଛୁଆ ପିଲା, ତାଙ୍କର ବହୁତ ଅସୁବିଧା ହଉଛେ। କିନ୍ତୁ ଅନ୍ୟାନ୍ୟ ସମାଜରେ, ଅନ୍ୟାନ୍ୟ ଜାତିରେ ଲୋକମାନେ ବହୁତ ସୁବିଧା ସୁଯୋଗ ପାଉଛନ୍, କିନ୍ତୁ ଏ ପରିବାରରେ, ଆମ ଦଲିତ ପରିବାରରେ, ମୋର୍ ଘର ପାଖ, ସେମାନେ କିଛି ସୁବିଧା ନାଇଁ ପାଇବାର୍ ଦ୍ୱାରା ଆମେ ବହୁତ ଦୁଃଖିତରେ ଅଛୁ। ଆମର୍ ଦାବି ହଉଛେ ସେ ଗରିବ ପରିବାରକେ ପ୍ରଶାସନ କିଛି ତାମାନେ ସହଯୋଗ ସହାନୁଭୂତି କଲେ ଆମେମାନେ ବହୁତ ଖୁସି ହେବୁ ବୋଲି ଆମେ ଚାହୁଁଛୁ।
ବହାଲପଦର ଗ୍ରାମ ପଞ୍ଚାୟତର ଠେଲକୋମୁଣ୍ଡା ଗ୍ରାମର ନିଧି ହରିପାଲ ପାଖରେ ଏହି ସରକାରୀ ଏବଂ ଜିଲ୍ଲା ପ୍ରତି ଜନପ୍ରତିନିଧିଙ୍କ ଯୋଜନା ଏବଂ ସହାୟତା କିଛି ପହଞ୍ଚି ପାରେ ନାହିଁ। ତେବେ ଆଗାମୀ ଦିନରେ କ'ଣ ଏହି ଅସହାୟ ପରିବାର ଏଭଳି ଭାବରେ ଦୁର୍ଦିନରେ ଦିନ କାଟିବେ ନା ଏମାନଙ୍କ ପ୍ରତି ପ୍ରଶାସନ ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କ ଶୁଭ ଦୃଷ୍ଟି ପଡ଼ିବ? ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।